ମମିତା ମେହେରଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଛେଣ୍ଡିପଦା କଂଗ୍ରେସ ତରଫରୁ 6 ଘଣ୍ଟିଆ ହରତାଳ କରାଯାଇଛି। ଏହି ଶାନ୍ତିପୂର୍ଣ୍ଣ 6 ଘଣ୍ଟିଆ ଓଡ଼ିଶା ବନ୍ଦ ସଫଳ କରିବାକୁ ପିସିସି ସଭାପତି ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଉପସଭାନେତ୍ରୀ ସସ୍ମିତା ବେହେରାଙ୍କ ନେତୃତ୍ୱରେ ଛେଣ୍ଡିପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରାଯାଇଥିଲା। ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ପାଇଁ 11 ତାରିଖ ଯାଏଁ କଣ୍ଟ ଦେଇଥିବା କଂଗ୍ରେସ ଦାବି ପୂରଣ ନ ହେବାରୁ ଦଳ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ତେବେ ବନ୍ଦ ଡାକରା ନେଇ ହାଇକୋର୍ଟର ରାୟ ପରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯାଇଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଏହି ହରତାଳରେ ଛେଣ୍ଡିପଦା ବ୍ଲକ ସଭାପତି କୃତାର୍ଥ ଦେହୁରୀ, ଉପସଭାପତି ପ୍ରିୟବ୍ରତ ନାୟକ, ଦୁର୍ଗାପୁର ଜୋନ୍ ସଭାପତି ପୀତବାସ ଦେହୁରୀ, ବାଗଡ଼ିଆ ଜୋନ୍ ସଭାପତି ବ୍ରଜବନ୍ଧୁ ନାଥ ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅନୁସୂଚିତ ଜନଜାତି ବିଭାଗର ଆବାହକ ନରୋତ୍ତମ ନାୟକଙ୍କ ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପବନପୁତ୍ର ନ୍ୟୁଜ୍।